ଜୀବନ ଜୀବନ ଜୀବନରେ ଜୀବନ ତୁ କଣ କଲୁ? ଥାଉ ଥାଉ ମାରିଦେଲୁ ମତେ, ଥାଉ ଥାଉ ମାରିଦେଲୁ ମତେ, ଯାତନା ଡୋରିରେ କାଇଁ ଛନ୍ଦିଲୁ ତୁ?
ବେଇମାନ, ସମସ୍ତେ ଏଠି ଗୋଟେ ଗୋଟେ ବେଇମାନ। ହେଲେ ଏ ମଦ, ମଦ କେବେ କାହା ସହିତ ବେଇମାନ କରେନି। ଆରେ ସେଇଥିପାଇଁ ତ ମୁଁ ଏ ମଦକୁ ଅତି ଆପଣାର କରିଛି। ପିଇବି, ମନ ଇଚ୍ଛା ପିଇବି। ହଁ, ମୁଁ ପିଇବି।
ତୁ ଆଜି ଘର ଭିତରେ ବସି ମଦ ପିଇଲେଣୁ? ଏତେ ସାହସ ତୋର?
ସାହସଟା ମୋର ପିଲାଦିନୁ ନା। ମୋ ମାକୁ ହରାଇଥିବା ଦୁଃଖରେ ମୁଁ ଯେତେବେଳେ ଭାଙ୍ଗି ପଡୁଥିଲି, ଆପଣ ସେତେବେଳେ ମୋ ହାତରେ ପପୁ ବୋତଲ ଧରେଇ ଦେଉଥିଲେ ନା? ତେଣୁ ସେଇ ପପୁ ବୋତଲ ଧରିବାର ଅଭ୍ୟାସଟା ଥିଲା ତ, ସେଇଥିପାଇଁ ମୁଁ କ୍ଷୀର ବଦଳରେ ଆଜି ଏ ମଦ ବୋତଲ ଧରିଛି ଡାଡ।
ଏ ମଦ ନିଶାଟା ଏମିତି ମୁଣ୍ଡକୁ ଚଢିଗଲେ ଏମିତି ଫିଲୋସଫି କଥା ବାହାରେ। ଆରେ କେତେ ଥର କହିଛି, କେତେ ଥର କହିଛି ତୋ ମା ଫରେନରେ ରହି ଟ୍ରିଟମେଣ୍ଟ ହେଉଛି ବୋଲି।
କୋଉ ମେଡିକାଲରେ ଟ୍ରିଟମେଣ୍ଟ ହଉଛି? କୋଉ ରୋଗ ଉପରେ ଟ୍ରିଟମେଣ୍ଟ ହଉଛି? କୋଉ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହଉଛି?
ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ବଞ୍ଚିଥିଲେ ସିନା କହିବେ। ମାନେଟା ହଉଛି ଏ ଯେ ଡାଡ, ମୋ ମା ଆଉ ଏ ଇହ ଜଗତରେ ନାହିଁ। ଏ କଥାଟା ମତେ ମାନି ନେବାକୁ ହବ ଡାଡ।
ଏ ଆଲୋ, ତୋ ଡାଡକୁ ତୁ ଅବିଶ୍ୱାସ କରୁଛୁ?
ବିଶ୍ୱାସ, ବିଶ୍ୱାସର ଦୀପଶିଖାଟା ମୋର ଲିଭି ଲିଭି ଆସୁଛି ଡାଡ। ମତେ ଲାଗୁଛି ଆପଣ ମୋ ମାକୁ ଆଭଏଡ କରି କୋଉ ତରୁଣୀ ପ୍ରେମରେ ପଡି ଯାଇନାହାନ୍ତି ତ?
Shut up, you nonsense! ତୋ ଡାଡକୁ କହିବା ପାଇଁ ତୋର ସାହସ ହେଲା କେମିତି?
ବାସ୍, ଏତିକି କଥା ଆପଣଙ୍କୁ ବାଧିଗଲା ନା? ଯେତେବେଳେ ଦୁନିଆ ସାରା ଲୋକ ମତେ ଟାହି ଟାପରା କରି କହୁଛନ୍ତି ମୋ ମାଟା କୁଆଡେ ତା ପ୍ରେମିକ ସାଥିରେ ଫେରାର ହେଇଯାଇଛି, ଆଉ ସେତେବେଳେ ମତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହୁଏ ଡାଡ, ଆତ୍ମହତ୍ୟା।
ନା, ଗୋଟେ ମଶାଣି ଏ ଘର ଭିତରେ ଗୋଟେ କୁଟା ମରିଆ ଥୁଆ ହେଇଛି, ଯାଉଛି ୟାକୁ ନେଇ ଫୋପାଡ଼ି ଦେବି।
ଠିଆ ହସନି, ସେ ଅଟା ବଳିଆଟାକୁ ମୋ ହାତକୁ ଦେ।
ଭାଇ, ଏ ଅଟା ନେଇ ତୁ କଣ କରିବୁ?
ମୁଁ ମୋ ମାକୁ ସୁଧି ହେଇ ପଡିବି।
କଣ ଖରାପ ହେଇଯାଇଛି ନା କଣ?
ଏ ସୋନି, ତୁ କେବେ ମାକୁ ଦେଖିଛୁ?
ଚାଲା।
ମାର ପଣତ କାନି ତଳେ କେବେ ମୁହଁ ଲୁଚାଇ କାନ୍ଦିବାର ସୁଯୋଗ ତୁ ପାଇଛୁ? ସ୍କୁଲ ଟିଫିନ ବକ୍ସ ଭିତରେ ମାର ମମତାକୁ କେବେ ମାପିଛୁ? ହଜି ଯାଇଥିବା ଦିନ ଗୁଡାକ ଆଉ ଯେତେବେଳେ ଫେରି ଆସିବନି, ସେତେବେଳେ ମୋ ମାର ଆତ୍ମାଟା ଆରପୁରରେ ଶାନ୍ତି ପାଇବନି ଲୋ, ଶାନ୍ତି ପାଇବନି।
ଭାଇ, ଭାଇ,
ଆରେ ଦେ, ଦେ, ସେ ଅଟା ବଳିଆଟାକୁ ମୋ ହାତକୁ ଦେ। ଅଟା ଦେ। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ମୋ ମାକୁ ସୁଧି ହେଲି।
ହ୍ୟାଲୋ,
ମୋ ମା ମୁହଁରେ ମୁଁ ନିଆଁ ଦେଲି।
ତୋ ଡାଡକୁ ଅବିଶ୍ୱାସ କରି ତୋ ବଞ୍ଚିଥିବା ମମିକି ସୁଧି ପଡ଼ିଲୁ ନା? ଆରେ ଦେଖ ଦେଖ, ତୋ ମମି ଆଜି ଫେରି ଆସିଛି। ହେଇ ଦେଖ।
ଦେଖ, ଆମ ମମି ଫେରି ଆସିଛି। ଦେଖନ୍ତୁ, ଆମ ମମି ଫେରି ଆସିଛି। କାହିଁକି ଲୋ ମା, କାହିଁକି ତୁ ମତେ ପର କରି ଚାଲିଗଲୁ? କହ ଲୋ ମା, କହ।
ଆଲୋକ,
ଏ ମା, କାହିଁକି ଲୋ ମା, କାହିଁକି ଲୋ ମା, ତୁ ମତେ ଏତେ ବଡ଼ ପାପ କଲୁ କାହିଁକି? ନା, ତମେ କେବେ ମୋ ମା ନୁହଁ, ତମେ କେବେ ମୋ ମା ନୁହଁ, ତମେ କେବେ ମୋ ମା ହେଇପାରିବନି।
ତମ ମମକୁ ଚିହ୍ନି ପାରୁନୁ କେମିତି?
ଏ ଆଲୋକ, ଆରେ ତୁ ମତେ ବିଶ୍ୱାସ କର, ମୁଁ ହଉଛି ତୋରି ମା ରେ।
ମା, କୁଆ କୁଆ ଡାକୁଥିବା କଅଁଳିଆ ଛୁଆଟାକୁ ସେଜରୁ ଟେକି ନେଇ ବିଚରା ବାଟ ଚଲା ସ୍ତ୍ରୀ ଲୋକଟା ଛାତିରୁ କ୍ଷୀର ଦେଲା, ହେଲେ ଛୁଆଟା କ୍ଷୀର ଖାଇଲାନି। ସମସ୍ତେ କହିଲେ ଛୁଆଟା ତା ମାର କୋଳକୁ ବାରୁଛି। କଣ ଛୁଆଟା ଯେତେବେଳେ ତା ମାର କୋଳକୁ ଚିହ୍ନି ପାରିଲା, ମୁଁ କଣ ମୋ ମାର କୋଳକୁ ଚିହ୍ନି ପାରିବିନି? ମୋ ମାର ପଣତ କାନିର ବାସ୍ନାକୁ ମୁଁ କଣ ବାରି ପାରିବିନି?
ଆଲୋକ,
ମୋ ମାର ରୂପ ନେଇ ତମେ ହୁଏତ କୋଉ ମହିୟସୀ ମା ହେଇପାର, ହେଲେ ତମେ କେବେ ମୋ ମା ହେଇପାରିବନି।
ଆଲୋକ, ଆରେ ମୋ କଥା ଟିକେ ଶୁଣିଯା। ଆଲୋକ, ଆରେ ମୋ କଥା ଟିକେ, ଆରେ ମୋ କଥା ଟିକେ ଶୁଣିଯା ଆଲୋକ, ଆରେ ଶୁଣିଯା। ଏ ସୋନି, ଏ ମା, ତୁ କଣ ଆଲୋକ ଭଳି ମତେ ବି ଅବିଶ୍ୱାସ କରୁଛୁ?
ବିଶ୍ୱାସ ଅବିଶ୍ୱାସର ଦୋଚକି ଉପରେ ଠିଆ ହେଇ ନିଜକୁ ତର୍ଜମା କରିବା ଝିଅ ଏ ସୋନି ନୁହେଁ। ସିଏ ଯାହା କହେ ଫେସ୍ ଟୁ ଫେସ୍।
ସୋନି,
ତା ଛଡ଼ା
ସୋନି,
ପିଲା କ୍ଷୀର ଛାଡ଼ି ସାରିବା ପରେ ମାର କୌଣସି ଆବଶ୍ୟକତା ନଥାଏ। ପରିଣତ ବୟସରେ ପାଦ ଦେଇଥିବା ଝିଅମାନେ ମାର ମମତା ଅପେକ୍ଷା ଦେହର ବୋକତା ସେମାନଙ୍କ ପାଖରେ ଢେର ବେଶୀ।
ଏ ପୁଅ ଝିଅ ଦିଟା ଯେମିତି ଲଗାମ ଛଡ଼ା ହେଇଯାଇଛନ୍ତି, ଏମାନଙ୍କୁ ଶାସନ ଦରକାର, ଏମାନଙ୍କୁ ରୀତିମତ ଶାସନ ଦରକାର।
ଶାସନ କରିବାର ସମୟଟା ତମର ସରିଯାଇଛି ଜହର। ଏବେ ତମେ ତମର କର୍ମର ଫଳକୁ ଭୋଗିବାକୁ ପଡିବ। ତା ଛଡା ନେଡ଼ିଗୁଡ଼ ଯେତେବେଳେ କହୁଣିକି ବୋହି ଯାଇଛି, ଆଉ ସେ ବିଷୟରେ ଚିନ୍ତା କରି ଲାଭ ବା କଣ ଅଛି?
ଆରତି।
ଏ ଚୁପ୍ କର କହୁଛି, ଆରତି ନୁହଁ, ଭାଉଜ ବୋଲି ଡାକ।
ଭାଉଜ, ତମେ ଆଉ ସତ୍ୟର ସ୍ତ୍ରୀ ହେଇନା।
ମାନେ?
ମାନେ ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଅବିକଳ ମୋ ସ୍ତ୍ରୀ କରିସାରିବା ପରେ ଏ ଦୁନିଆ କହିବ ତମେ ସତ୍ୟର ସ୍ତ୍ରୀ ଆରତି ନୁହଁ, ତମେ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ।
ନା, କେବେ ବି ନୁହଁ।
ହଁ, ତମେ କଣ ଭାବୁଛ ପୋଲିସ ସତ୍ୟକୁ ନ ପାଇ କାଳେ ତମକୁ ଆରେଷ୍ଟ କରିବ? ସେଥିପାଇଁ ମୁଁ ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିଛି।
ହଁ,
ସ୍ୱାର୍ଥ,
ସ୍ୱାର୍ଥ?
କେବଳ ସ୍ୱାର୍ଥ।
କଣ ସେ ସ୍ୱାର୍ଥ?
ଏ ସ୍ୱାର୍ଥ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଉଛି ମୋ ସ୍ତ୍ରୀ ସ୍ମୃତି। ଆଉ ତା ବାପାଙ୍କ ଉଇଲି ଅନୁସାରେ ସ୍ମୃତି ମରିଗଲା ପରେ ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ସରକାରଙ୍କ ହାତକୁ ଚାଲିଯିବ।
କିନ୍ତୁ ଜହର, ଏବେ ବି ତ ତମ ସ୍ତ୍ରୀ ବଞ୍ଚିଛି, ଆଉ ବିଦେଶରେ ସେ ଟ୍ରିଟମେଣ୍ଟ ହଉଛି।
ମିଛ, ମିଛ, ଡାହା ମିଛ।
ମାନେଟା ହେଲା ମୋ ସ୍ତ୍ରୀ ମରି ଯାଇଛି।
ମରିଯାଇଛି? ମରିଯାଇଛି ମାନେ?
ମାନେଟା ହଉଛି ଏଇଆ ଯେ ମୁଁ ତାକୁ ପିଟି ପିଟି ମାରି ଦେଇ।
ଏ ଜହର, ତୁ ଏତେ ବଡ ବେଇମାନ, ଏତେ ବଡ ବିଶ୍ୱାସଘାତକ, ବେଇମାନ, ବିଶ୍ୱାସଘାତକ, ନିମକ ହାରାମ।
ଏ, ତୁ ମୋ ଶୈତାନ ରୂପଟା ଦେଖିଲାଣୁ କୋଉଠି?
ଜହର!
ଆରେ, ସତ୍ୟ ନାଁରେ ଜାଲ ଦସ୍ତଖତ କରି ଚିଟଫଣ୍ଡ କମ୍ପାନୀ ଖୋଲିଛି ମୁଁ, ଆଉ ଏ ନିରୀହ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇଛି ମୁଁ।
ଆବେ ଏ ଜହର, ମୁଁ ତୋତେ କେବେ ବି ଛାଡ଼ିବିନି ବେ, କେବେ ବି ଛାଡ଼ିବିନି। ମୁଁ ତୋତେ ପୋଲିସ ହାତରେ ଧରା ଦେଇଦେବି। ହଁ, ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ପାଖକୁ ଯିବି।
କଣ କହିଲୁ?
ପୋଲିସ ହାତରେ ସବୁ କଥା ଗୁଡାକ ସତ କହିଦେବି। ହଁ, ମୁଁ ଯିବି, ଏବେ ଯିବି, ଏବେ।
କଣ କହିଲୁ? ପୋଲିସ ପାଖକୁ ଯିବୁ? ମୋ ଘରର ଚାରି କାନ୍ଥ ଭିତରୁ ବାହାରକୁ ବାହାରି ପାରିବୁ ତ?
ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ ଯିବି, ଅଳ୍ପ ଯିବି।
ମରିବୁ ତୁ, ଏକା ମରିବୁନି, ତୋ ସ୍ୱାମୀ ଦେବତାଟା ବି ମରିବ।
ନାଇଁ ନାଇଁ ଜହର।
ଆଉ ତୋର ସେ କେମ୍ପି ଝିଅଟାକୁ।
ନାଇଁ ନାଇଁ ଜହର, ନାଇଁ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଜହର। ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ତୁ ସେମାନଙ୍କର କିଛି ବି କ୍ଷତି କରନା। ମୋ ଉପରେ ବିଶ୍ୱାସ ରଖ। ଏ କଥା ମୁଁ କାହାରି ଆଗରେ କିଛି ବି କହିବିନି, କିଛି କହିବିନି ଜହର। ଏ ଜହର, ମୁଁ ତୋ ଗୋଡ଼ ତଳେ ପଡୁଛି।
ଭାଉଜ, ମୋ ସୁନା ଭାଉଜ, ତମେ ଝିଅଟି ସୀତା ପରି।
ହେଲେ ଜହର, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଦୟାକରି ଶୁଣ, ଶୁଣ ଜହର।
ଚାଲ। ସତ୍ୟ, ତୋ ମୋ ସମ୍ପର୍କ ଭିତରେ ମୋ ସ୍ତ୍ରୀଟା ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା, ସେଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି। ଆଉ ତୋ ସ୍ତ୍ରୀକୁ ପ୍ଲାଷ୍ଟିକ ସର୍ଜରୀ କରି ମୋ ସ୍ତ୍ରୀର ମୁହଁ କରିଦେଲି। ତୁ ଖାଲି ଦେଖ ସତ୍ୟ, ତୁ ଦେଖ ପରକ୍ରିୟା ପ୍ରୀତିର ପରିଣାମଟା କେତେ ଭୟଙ୍କର।
ଶ୍ରିୟା, ମେରି ଚିକନ, ମୁଁ ତତେ ଛାଡ଼ି ଜମା ବଞ୍ଚି ପାରିବିନି। ତୁ ମୋ ଦେହ, ମନ, ପ୍ରାଣ ସବୁ କିଛି।
ଚୁପ୍ କର କହୁଛି। ତୋତେ ଏମିତି ବ୍ୟବହାର ମୋର ଜମା ପସନ୍ଦ ନୁହେଁ।
କମନ ବେବି, ଆଜିକାଲି ଦୁନିଆରେ ଏସବୁ ଚାଲେ।
ଗୋଟେ ଝିଅ ହେଇ ପୁଅ ଭଳି ବ୍ୟବହାର କରିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଲାଜ ସରମ ଏ ଦୁଇଟା ଯାକ ବେଡି ଝିଅମାନଙ୍କ ପାଦରେ ପକେଇ ଦିଆଯାଇ କୋଉ ଆଡ଼େ ଦିମକାରୁ ସେ ଚାବିଟାକୁ ହଜେଇ ଦିଆଯାଇଛି। ହେଲେ ସେ ଓଲ୍ଡ ଟ୍ରାଡିସନକୁ ମାନିବାକୁ ମୁଁ ବାଧ୍ୟ ନୁହେଁ।
ତୁ ମାନ କି ନ ମାନ, ମୁଁ କିନ୍ତୁ ନିଶ୍ଚୟ ମାନିବି। ତୋରି ଆଖି ଆଗରେ ବାହା ହେଇ ଗୋଟେ ପୁଅ ସହିତ ମୁଁ ସଂସାର କରିବି।
ଏ ଝିଅ, ତୋର ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଚଳୁଛି। ମୁଁ ଯାହା ଚାହେଁ ତାକୁ ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏନି।
ପ୍ରାଚୀ?
ୟେସ୍।
ତାମାନେ ତୁ ପ୍ରାଚୀକୁ?
ପ୍ରାଚୀର କେମିକାଲ ଭୁଲ କମ୍ବିନେସନ କରେଇଥିଲି ମୁଁ।
ଆଉ ତାପରେ?
ଆଉ ତାପରେ ବ୍ଲାଷ୍ଟିଂ ହେଲା, ବିଚାରୀ ପ୍ରାଚୀଟା ସବୁଦିନ ପାଇଁ ଅକର୍ମଣ୍ୟ ହେଇଗଲା।
ତାମାନେ ପ୍ରାଚୀ ହେ ଭଗବାନ, ତୁ ଏତେ ବଡ଼ ହିପୋକ୍ରେଟ! ଆରେ ତୁ ପରା ତା ସାଙ୍ଗ, ଶେଷରେ ସାଙ୍ଗ ହୋଇ ଏମିତି ବ୍ୟବହାର କରିବା ପାଇଁ ତୋତେ ଟିକେ ଲାଜ ଲାଗିଲାନି?
ଏ ଶ୍ରେୟା, ଲାଜ ଅପେକ୍ଷା ସ୍ୱାର୍ଥକୁ ମୁଁ ବେଶୀ ପ୍ରାଧାନ୍ୟ ଦିଏ, କାହିଁକି ନା ମୁଁ ସୋନି, ସେକ୍ସି ସୋନି।
ଆଉ ତୁ ବି ମନେ ରଖ, ମୁଁ ହଉଛି ଶ୍ରିୟା। ଲକ୍ଷ୍ମୀ ପୁରାଣର ଶ୍ରିୟା ଚଣ୍ଡାଳୁଣୀ ଭଳି ମୋ ମନକୁ ପବିତ୍ର କରି ଅପେକ୍ଷା କରିବି ମୋ ମନର ମଣିଷକୁ, ତୋ ଭଳିଆ କିନ୍ତୁ ନୁହେଁ।
ତାମାନେ ତୁମ ପ୍ରସ୍ତାବରେ ରାଜି ହବନି?
ପ୍ରଶ୍ନ ଉଠୁନି, କାରଣ ମୁଁ ହଉଛି ଓଡ଼ିଆ ଘରର ଝିଅ। ଏ ଜଗନ୍ନାଥ ଦେଶର ମୁଁ ଜଣେ ମଣିଷ। ତୋର ଏ ବିକୃତ ଚିନ୍ତାଧାରାକୁ ମୁଁ କେବେ ପବିତ୍ର ମାଟିରେ ପାଦ ଦେବାକୁ ଦେବିନି।
ଏ ଶ୍ରେୟା, ତୋର ମନେ ରଖିବା ଦରକାର ମୁଁ
ସୋନି, ସେକ୍ସି ସୋନି, ଯେ ଆଇନା କେବେ ଦେଖେନି, ଯାହା ଚାହେଁ ସେ କେବେ ପାଏନି।
What?
ଶୁଣ, ଗୋଟେ କଥା ଭଲ ଭାବରେ ମନେ ରଖ, ତୋର ଏ ବିକୃତ ଚିନ୍ତାଧାରା ଆଉ କଥାବାର୍ତ୍ତାକୁ ମୁଁ ଜମା ବି ପସନ୍ଦ କରେନି, ଜମା ବି ନୁହେଁ। ମୁଁ ଏବେ ଆସୁଛି। ହଁ ଶୁଣ, ଜୀବନ ମହାପାତ୍ରକୁ ମୁଁ ଭଲ ପାଏ ଆଉ ତାକୁ ହିଁ ମ୍ୟାରେଜ କରିବି। ଏଇଟା ହଉଛି ମୋ ଫାଇନାଲ ଡିସିସନ।
ଏ ଶ୍ରେୟା, ମୁଁ ଜାଣିଛି ତୁ ଜୀବନ ଭାଇକି ଭଲ ପାଉଛୁ ଆଉ ତାଙ୍କୁ ବାହା ହେବାକୁ ଚାହିଁଛୁ। ମୁଁ ତ ଏ କଥା ଭଲ ଭାବେ ଜାଣିଛି।
ମାନେ?
ଏଇ ଶ୍ରେୟା, ସେଇଥିପାଇଁ ମୁଁ ତୋ ସହିତ ଅଭିନୟ କରିଦେଲି।
ତାମାନେ?
ତାହେଲେ ତୁ ମୋ ଅଭିନୟଟାକୁ ଜମା ବୁଝିପାରିଲୁ। ଏ ଶ୍ରେୟା, ତୁ ଜାଣିଛୁ ନା, କେବଳ ତୋରି ଖୁସି ପାଇଁ ମୁଁ ଆଜି ଡାଡଙ୍କ ବାହାନା କରି ଜୀବନ ଭାଇକି ଟିକେ ଡକେଇ ପଠେଇଛି।
ତାମାନେ ତୁ ଜୀବନକୁ ଏଠି ଡକେଇଛୁ?
ହଁ, ଆରେ ଏଇ ତ ଜୀବନ ଭାଇ ଆସିଲେ।
ଶ୍ରେୟା, ତମେ ଏଠି ଏମିତି ମୁହଁ ବୁଲେଇ ଠିଆ ହେଇଛ, କଣ ହେଇଛି?
କିଛି ନାହିଁ, ଆସ ଆମେ ଏବେ ଯିବା। ଆସ ପରା କହୁଛି।
ଆରେ କଣ ହେଇଛି ତ କୁହ, କଣ ଦୁଇ ସାଙ୍ଗ ଭିତରେ ଝଗଡ଼ା ହେଇଛି?
ହଁ, ଝଗଡ଼ା ହେଇଛି, ଆଉ ଝଗଡ଼ା ହେଇଛି କେବଳ ତମ ପାଇଁ।
ମୁଁ? ଆରେ ମୁଁ କଣ କଲି?
ହଁ, ଛୋଟ ପିଲା ତ କିଛି ବୁଝିପାରୁନାହାନ୍ତି। କହିଲେ ମୁଁ କଣ କଲି?
ନ କହିଲେ ମୁଁ ବୁଝିବି କେମିତି?
ଜୀବନ ଭାଇ, ମାନେ କଥା କଣ କି, ମୁଁ ଶ୍ରେୟାକୁ କହିଲି, ଶ୍ରେୟା, ତୋ ବର ଜୀବନ ଭାଇ ଅପେକ୍ଷା ମୋ ବର ଦେଖିବାକୁ ବହୁତ ସୁନ୍ଦର, ମାନେ ରାଜକୁମାର ପରି।
ଓହୋ, ଏଇ କଥା। ରିଏଲି ସୋନି, ଏ ଶ୍ରେୟା ମାନୁ କି ନ ମାନୁ, ହେଲେ ତୋ ମନର ମଣିଷ ମୋ ଠାରୁ ଅଧିକ ସୁନ୍ଦର।
ଏ ଜୀବନ ଭାଇ, ସେଇ କଥା ଶ୍ରେୟାକୁ ଟିକେ ବୁଝେଇଦେଲ। ତା ଛଡ଼ା ମୁଁ ତ ଶ୍ରେୟାକୁ କେବେ କହିନି ଯେ ମୋ ବର ରାଜକୁମାର ହେଲେ ତୋ ବର ଜୀବନ ଭାଇ ଗୋଟେ ଦାଣ୍ଡର ଭିକାରୀ।
ସୋନି, ବନ୍ଧୁତାର ଦୋହାଇ ଦେଇ କେବେ ଅନ୍ୟକୁ କମେଣ୍ଟ ପାସ୍ କରିବା ପାଇଁ ଚେଷ୍ଟା କରନା। ତୋର ମନେ ରଖିବା ଉଚିତ, କେହି ତୋ ବାପାର ସର୍ଭେଣ୍ଟ ନୁହନ୍ତି। ଆସ ଜୀବନ ଭାଇ, ଆମେ ଏଠୁ ଯିବା।
ଚାଲ।
ଆସ।
ଏ ଜୀବନ ଭାଇ, ସତରେ କଣ ତମେ ମୋ ଉପରେ ରାଗିକି ଏଠୁ ଚାଲିଯିବ?
ନା, ରାଗିବି କାହିଁକି? ମୁଁ ମୋ ଭାଗ୍ୟକୁ ଦୋଷ ଦଉଛି। ରାତି ପାଇଥିଲେ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ, ହେଲେ ଏ ନିୟନ୍ତ୍ର ବିଚିତ୍ର ନିୟମ ରାତି ପାହିଲା ସତ, ହେଲେ ରାମ ରାଜା ହେଲେନି, ହେଲେ ଜଣେ ସନ୍ନ୍ୟାସୀ।
ମୋ କହିବାର ମାନେ, ସେଦିନ ଯଦି ରାମଚନ୍ଦ୍ର ଭରତଙ୍କ କଥା ମାନିଥାନ୍ତେ, ତାହେଲେ ତାଙ୍କୁ ସନ୍ନ୍ୟାସୀ ଜୀବନ କାଟିବାକୁ ପଡ଼ିନଥାନ୍ତା, ବରଂ ସିଏ ସୁଖ ସାମ୍ରାଜ୍ୟରେ ବଞ୍ଚିଥାନ୍ତେ। ତା ଛଡ଼ା ମୁଁ କହିବି ଜୀବନ ଭାଇ, ରାମଚନ୍ଦ୍ରଙ୍କ ଭଳି ବିଚାର କରୁଥିବା ପୁରୁଷ ଗୁଡ଼ାକ ନିହାତି ଗୋଟାଏ ଗୋଟାଏ ବୋକା।
ଛାଡ଼ ସେ କଥା, ତମ ଡାଡିଙ୍କୁ ଡାକ, ମୁଁ ଦେଖା କରି ଚାଲିଯିବି।
ଜୀବନ ଭାଇ, ନାଇଁ ନାଇଁ ନାଇଁ, ଡାଡ ତମକୁ ଡାକି ନାହାନ୍ତି, ବରଂ ଡାଡଙ୍କର ମିଛ ବାହାନା କରି ମୁଁ ତମକୁ ଡକେଇଲି।
ଯଦି ମିଛ କଥା କହି ଡାକିବା କାରଣଟା କ'ଣ? ଆରେ କଣ କହିପାରୁଛି କୁହ।
ନାଇଁ, ଯିବ ତ ନିଶ୍ଚୟ, ଏତେ ବ୍ୟସ୍ତ କାହିଁକି? ନାଇଁ ମାନେ ମୁଁ କଣ କହୁଥିଲି କି ଜୀବନ ଭାଇ, ତମେ ଯଦି ମୋର କିଛି କଣ୍ଡିସନରେ ରାଜି ହେଇଯାଆନ୍ତ, ତାହେଲେ ଜୀବନରେ ଖୁବ ସୁଖ ଓ ଆନନ୍ଦ ଆରାମରେ ବି ରୁହନ୍ତ।
କଣ୍ଡିସନ ପୁଣି ଆରାମରେ? ଆରେ କଣ କହିପାରୁଛି କୁହ।
ନାଇଁ ମାନେ ମୁଁ କଣ କହୁଥିଲି କି ଜୀବନ ଭାଇ, ତମେ ଯଦି ଶ୍ରେୟାକୁ ଛାଡ଼ି ମତେ ବାହା ହେଇଯାଆନ୍ତ ତାହେଲେ ବହୁତ ଭଲ ହୁଅନ୍ତା।
ଶ୍ରେୟାକୁ ମୁଁ ମୋ ହୃଦୟ ଦେଇସାରିଛି।
ଏ ଜୀବନ ଭାଇ, କଣ ଅଛି ସେ ଶ୍ରେୟା ପାଖରେ ଯୋଉଟା କି ମୋ ପାଖରେ ନାହିଁ? ତା ଛଡ଼ା ମୁଁ କଣ ଶ୍ରେୟା ଠାରୁ ସୁନ୍ଦରୀ ନୁହେଁ?
ସୁନ୍ଦରତା ଆକୃତିରେ ନଥାଏ ସୋନି, ଥାଏ ହୃଦୟରେ। ଆଉ ସୁନ୍ଦରତାର ଭରପୁର ପରସ୍ପରଟା କେବେ ଦିଅଁ ପୂଜାରେ ଲାଗିନି ସୋନି।
ଏ ଜୀବନ ଭାଇ, ତମର ବି ମନରେ।
ରଖିବା ଉଚିତ। ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତାକୁ ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ହବାକୁ ଦିଏ।
ସୋନି।
ୟେସ୍, ମୋ ମନ ମନ୍ଦିରରେ ମୁଁ ତମକୁ ଜୋର କରି ଦେବତା ସଜେଇ ରଖିବି। କମନ ଜୀବନ ଭାଇ, କମନ, କମନ। ଜୋର କରି ତମ ସେ ଦିଅ ଦେବତାକୁ ରଖିବି। ମୋ ଦେହଟାକୁ ମିଶେଇ ଦିଅ। ପ୍ଲିଜ, ପ୍ଲିଜ ଜୀବନ ଭାଇ।
ସୋନି! ନାଇଁ ଅଙ୍କଲ, ନାଇଁ, ନାଇଁ ଅଙ୍କଲ, ମତେ ବିଶ୍ୱାସ କରନ୍ତୁ।
ମୁଁ ଏ ଭୁଲ କରିନି ଭାଇ।
ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର ଉଦ୍ୟମ କରି ଚେଷ୍ଟା କରୁଛୁ ମାନେ ଶଳା, ତାକୁ ଆଜି ମାରୁ ମାରି ମାରିଦେବେ।
ନାଇଁ ଅଙ୍କଲ। ନାଇଁ ଅଙ୍କଲ, ନାଇଁ।
ଆପଣ ମୋ ଜୀବନକୁ ମାରୁଛନ୍ତି କାହିଁକି?
କଣ କରିଛି ଶୁଣିବୁ?
କଣ କରିଛି?
ଏ ରାସ୍କେଲଟା ମୋ ଘର ଭିତରେ ବସି ମୋ ଝିଅକୁ
ମୋ ସାନ ଭାଇ କେବେ ହେଲେ ଏତେ ତଳକୁ ଖସି ଯାଇପାରିବନି।
ଆରେ, ଯାହାର ବାପା ନିରୀହ ଲୋକଙ୍କର କୋଟି କୋଟି ଟଙ୍କା ଠକି ନେଇପାରେ, ତା ପୁଅ ଏମିତି କରିବନି ତ କେମିତି?
ସବୁ ମିଛ, ଏ ସବୁ ମିଛ। ସୂର୍ଯ୍ୟ ଚନ୍ଦ୍ର ବରଂ ମିଛ ହେଇପାରନ୍ତି, ହେଲେ ସତ୍ୟବ୍ରତ ମହାପାତ୍ର କେବେ ହେଲେ କାହାର କୋଟି କୋଟି ଟଙ୍କା ଠକି ନେଇପାରିବନି।
ଟିଭି ପେପର କଣ ସବୁ ମିଛ?
ମିଛ। ସତ ମିଛର ଆଢୁଆଳ ଭିତରେ ମତେ ଲାଗୁଛି କେହି ଜଣେ ରହି ଏସବୁ କାମ କରୁଛି।
ଓ, ରାସ୍ତା କଡ଼ରୁ ଗୋଟେ ଆଣି ଜୁଆଇ କରିବାର ସ୍ୱପ୍ନ ଦେଖୁଥିଲା ତ, ତା କଥାକୁ ବିଶ୍ୱାସ କରିବୁନି କେମିତି?
ନାଇଁ ଅଙ୍କଲ, ଜୁଆଇଁ ହେବାର ମୋର ସେମିତି କୌଣସି ସର୍ତ୍ତ ନଥିଲା। ସେ ଘରର ଦାନା ଖାଇ ମଣିଷ ହେଇଛି, ପୁଅଠାରୁ ଅଧିକା ସ୍ନେହ ମମତା ପାଇଛି। ତା ଛଡ଼ା ଅଙ୍କଲ, ଆପଣ ତ ମୋ ବାପାଙ୍କର ବନ୍ଧୁ ନା, ଆପଣ ଏ କଥା ବିଶ୍ୱାସ କରୁଛନ୍ତି କେମିତି?
ବନ୍ଧୁ ଥିଲି।
ଅଙ୍କଲ।
ଏବେ ନୁହେଁ। ଗୋଟେ ଚୋର ସହିତ ମୋର କୌଣସି ବନ୍ଧୁତ୍ୱ ନାହିଁ।
ଅଙ୍କଲ, କାହାକୁ ଆପଣ ଚୋର ବୋଲି କହୁଛନ୍ତି? ତାଙ୍କ ସହିତ ଯେତେବେଳେ ମିଶି ବିଜନେସ୍ କରୁଥିଲେ, ସେତେବେଳେ କଣ ଜାଣିନଥିଲେ ସେ ଚୋର ବୋଲି? ଆପଣଙ୍କ ପ୍ରତ୍ୟେକଟି ଫାଇଲରେ ସେ ଯେତେବେଳେ ସାଇନ୍ କରିଦଉଥିଲେ, ସେତେବେଳେ କଣ ଜାଣିନଥିଲେ ଚୋର ବୋଲି? ଚୁପ୍ କରନ୍ତୁ। ମତେ ଲାଗୁଛି ସେ ଚିଟଫଣ୍ଡ କମ୍ପାନୀଟା ମୋ ବାପା ଖୋଲି ନାହାନ୍ତି, ଖୋଲିଛନ୍ତି ଆପଣ।
ପୋଲିସ ଆସି ଯାଉ, ପୋଲିସ ଆସି ସତ୍ୟଟା ଆରେଷ୍ଟ ହେଇ ଜେଲ ଗଲା ପରେ ସବୁ ସତ ମିଛଟା ଜଣା ପଡ଼ିଯିବ।
ସତ୍ୟବ୍ରତ ମହାପାତ୍ର ଆରେଷ୍ଟ ହେଇ ଜେଲ ଯିବ ଏ କଥା ସତ। ସେ ଜେଲର ଗୋଟାଏ ଦରଜା ବି ଆପଣଙ୍କ ପାଇଁ ଖୋଲା ରହିବ, ଏ କଥା ବି ମନେ ରଖିଥାନ୍ତୁ।
ତୁ ମତେ ଚ୍ୟାଲେଞ୍ଜ କରୁଛୁ? ଆରେ ମନେ ରଖ, ମୁଁ ହଉଛି ଜହର ଜଗଦେବ, ନାଗ ସାପର ଜହର ଠାରୁ ଆହୁରି ଭୟଙ୍କର। ମୁଁ ସେ ସତ୍ୟର ପରିବାରକୁ ଜାଳି ପୋଡ଼ି ମୁଠାଏ ପାଉଁଶ କରିଦେବି। ଆଉ ଏ ରାସ୍କାଲ ଏ ରାସ୍କେଲଟା ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବାକୁ ଉଦ୍ୟମ କରିଛି ମାନେ ଏଇଟାକୁ ସାତ ବେଣ୍ଟିଆ କରି ସହର ସାରା ବୁଲେଇବେ। ଏବେ ମୁଁ ପୋଲିସକୁ ଫୋନ କରୁଛି।
ନାଇଁ ଅଙ୍କଲ, ନାଇଁ ଅଙ୍କଲ, ନାଇଁ। ମୁଁ ଶୁଣିଛି ରାଜା ପୁଅ ଦୋଷ କଲେ ଦଣ୍ଡ ପାଏ କୋଠିଆ। ଆଉ ମୋ ଜୀବନ ହଉଛି ମୋ ପାଇଁ ରାଜା ପୁଅ ଠାରୁ ଆହୁରି ଅଧିକ। ମୁଁ ସେ ଘରର ପାଳିତ ପୁଅ ନା, ମାନେ କୋଠିଆ। ଯଦି କାହାର ଦଣ୍ଡ ପାଇବାର ଅଛି, ଆପଣ ମତେ ଦିଅନ୍ତୁ, ସେ ଦଣ୍ଡ ମତେ ଦିଅନ୍ତୁ ଅଙ୍କଲ, ସେ ଦଣ୍ଡ ଆପଣ ମତେ ଦିଅନ୍ତୁ।
ଆଉ ଦୟା ଦେଖେଇବା ଦରକାର ନାହିଁ ଅଙ୍କଲ। ଦୋଷ ମୁଁ କରିଛି, ଦଣ୍ଡ ମତେ ଦିଅନ୍ତୁ।
ନାଇଁ ଅଙ୍କଲ, ଗାଁର ନିଶା ବସିଲେ ସର୍ବପ୍ରଥମେ ଘରର ମୁରବୀକି ଡକାଯାଏ। ଆଉ ବାପା ଫେରାର ହେଇସାରିଲା ପରେ ସେ ଘରର ମୁରବୀ ହଉଛି ମୁଁ। ଆଉ ଯଦି ଆଜି ମୋ ସାନ ଭାଇ ଭୁଲ କରିଛି, ତାହେଲେ ଆପଣ ମତେ ଦଣ୍ଡ ଦିଅନ୍ତୁ ଅଙ୍କଲ, ଆପଣ ମତେ ଦଣ୍ଡ ଦିଅନ୍ତୁ।
ଭାଇ।
ଏ ଜୀବନ, ତୋ ଭାଇଟା ପରା।
ନାଇଁ ଭାଇ, ନାଇଁ।
ଆରେ ତୋ ମୋ ଭିତରେ ଯଦି କିଛି ସମ୍ପର୍କ ଅଛି ବୋଲି ଜାଣୁଛୁ, ତାହେଲେ ତୋତେ ଆଜି ସେଇ ସମ୍ପର୍କର ନିୟମ।
ଭାଇ।
ତୁ ଚାଲି ଯା ଜୀବନ।
ନାଇଁ ଭାଇ, ମତେ ବିଶ୍ୱାସ କର ଭାଇ।
ଚାଲି ଯା।
ଭାଇ ଭାଇର ପ୍ରେମ।
ଆପଣ ସେ ରାସ୍କାଲକୁ ଏତେ ସହଜରେ ଛାଡ଼ିଦେଲେ କେମିତି?
ସତ୍ୟବ୍ରତର ପାଳିତ ପୁଅ ପାଇଁ ତା ପାଳିତ ପୁଅ ଆଜି ଦଣ୍ଡ ପାଇବ। ଆଉ ଏଇଟାକୁ ସାତ ବେଟିଆ କରିଦେବି। ଆଉ ଏଇଟାକୁ ଏବେ ଏ ଚାବୁକରେ ଏତେ ଜୋରରେ ପିଟିବି ଯେ ଏ ରାସ୍କେଲର ଚିତ୍କାରଟା ଯେମିତି ସତ୍ୟ କାନରେ ପଡ଼ିବ।
ରାଇଟ୍।
ଏ ପୁଅ, କଣ ହେଲା? କଣ ହେଲା ତୋର? ଏ ବାବା, ଆରେ କଣ ହେଇଛି?
ମମ୍।
ପୁଅର କଣ ହେଲା?
କାହାକୁ ତୁ ତୋ ପୁଅ ବୋଲି କହୁଛୁ? ଇଏ ତୋ ପୁଅ ନୁହନ୍ତି, ଇଏ ହଉଛନ୍ତି ସତ୍ୟବ୍ରତ ମହାପାତ୍ରଙ୍କର ପାଳିତ ପୁଅ। ମୋ ଭାଇ ତ ହଉଛି ଆଲୋକ।
ନା, ଇଏ ମୋରି ପୁଅ, ଇଏ ମୋରି ପୁଅ।
ନା ମମି, ଇଏ ତୋ ପୁଅ ନୁହଁ।
ନାଇଁ ମା, ମୁଁ ପରା ଗୋଟେ ବାହାରର ମଣିଷ, ଭୁଲ କରିଛି, ଦଣ୍ଡ ପାଉଛି। ଆପଣ କାହିଁ ମୋ ପାଇଁ ମନ ଦୁଃଖ କରୁଛନ୍ତି? ଆପଣ କାହିଁ ମୋ ପାଇଁ ଲୁହ ଗଡ଼ଉଛନ୍ତି?
ଏଇ, ତୁ ସେମିତି କାହିଁକି କହୁଛୁ ରେ? ଆରେ ସେମିତି କାହିଁକି କହୁଛୁ? ଏ ବାବା, ତୁ ମୋରି ପୁଅରେ ଧନ, ତୁ ମୋରି ପୁଅ। ଏ ବାବା, ସେଇ ନୀଳବର୍ଣ୍ଣ ଶୃଗାଳର ଗପ କଥା ମନେ ପକେଇଲୁ? ନୀଳବର୍ଣ୍ଣ ଶୃଗାଳଟା ରାଜା ହେଲା ପରେ ସେ ରାଜା ଉଆସରେ ଥାଇ ମଧ୍ୟ ତା ନିଜ ଲୋକମାନଙ୍କୁ ସେ କେବେ ବି ଭୁଲି ପାରିନଥିଲା। ତା ପୁଅର ମା ଡାକରେ ସେ ରାଜା ଉଆସକୁ ତୁଚ୍ଛ କରି ଚାଲି ଆସିଥିଲା। ଏ ବାବା, ଏ କଥା କଣ ତୋର ମନେ ନାହିଁ? ହଁ ରେ, ତୁ ମୋରି ପୁଅ, ମୋରି ପୁଅରେ ତୁ।
ନାଇଁ ମା, ମୁଁ ଗୋଟେ ହତଭାଗ୍ୟଟା, ମୋର କେହି ବୋଲି ନିଜର ନାହାନ୍ତି, ମୋର ମା କେହି ନାହାନ୍ତି।
ଆରେ ଏ ପାଗଳା, ତୁ ନିଜକୁ ହତଭାଗ୍ୟ ବୋଲି କାହିଁକି କହୁଛୁ? ଧନରେ, ଯୋଉ ମାର ପଣତ ମୁଣ୍ଡ ଉପରେ ଥାଏ, ସେ ପିଲା କେବେ ହତଭାଗ୍ୟ ନୁହେଁ ରେ। ସେ କେବଳ ଜଗତ ଜିତା। ଆରେ ତୁ ମୋରି ପୁଅ, ମୋରି ପୁଅ ତୁ।
ଇଏ ତୋ ପୁଅ? ଆରେ କାଲି ସତ୍ୟର ପୁଅକୁ କହୁଛୁ ଆଜି ମୋ ପୁଅ, ଆଜି ଆଲୋକକୁ କହୁଛୁ ମୋ ପୁଅ। ପାଗଳି କୋଉଠିକାର!
ଏ ପୁଅ, ତୁ ଏମାନଙ୍କର କଥା ଜମା ଶୁଣନା। ତୁ ମତେ ବିଶ୍ୱାସ କର, ତୁ ହଉଛୁ ମୋରି ପୁଅ।
ନାଇଁ ଡାଡ।
ମୋରି ପୁଅରେ ଧନ।
ମମ୍ ଏ କଥାକୁ ଜମା ଶୁଣିବନି, ତାକୁ ସେମିତି ଛାଡ଼ନ୍ତୁ ଡାଡ।
ଏ ମମିଟା ତୋର ପାଗଳି ହେଇଗଲାଣି। ସେ ସତ୍ୟବ୍ରତର ପାଳିତ ପୁଅକୁ କହୁଛି ନିଜ ପୁଅ ବୋଲି।
ଏମାନେ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ। ଏ ପୁଅ, ତୁ ମତେ ବିଶ୍ୱାସ କର, ମତେ ଭଲ ଭାବରେ ଚିହ୍ନ, ତୁ ମୋରି ପୁଅ, ମୋରି ପୁଅ ତୁ।
ଡାଡ, ଆପଣ ଏମିତି ଠିଆ ହେଇଛନ୍ତି କଣ? ଏଇଟାକୁ ମାରି ମାରି ଏଠୁ ବିଦା କରୁନାହାନ୍ତି କାହିଁକି?
ଏ ବାବା, ତୁ କାହାରି କଥା କିଛି ଶୁଣନାରେ, ମୁଁ ତୋରି ମା, ତୁ ମୋରି ପୁଅ।
ଡାଡ, ମମ୍ କହୁଛି ସେ ତା ପୁଅ।
ଏ ବାବା, ଚିହ୍ନ, ଚିହ୍ନ ମତେ, ଚିହ୍ନ। ଆରେ ମୁଁ ତୋ ମା, ଆରେ ଚିହ୍ନ।
କଣ କହିଲୁ? ତୋ ପୁଅ?
ଆପଣ ମୋ ମାକୁ ମାରୁଛନ୍ତି କାହିଁକି?
ଭାଇ, ମମ୍ ପୁରା ପାଗଳ ହେଇଯାଇଛି।
ଶୁନି, ସବୁ ମା ମାନେ ପିଲାମାନଙ୍କ ପାଇଁ ପାଗଳୀ, ଆଉ ମାର ବାତ୍ସଲ୍ୟ ମମତା ପିଲାମାନଙ୍କୁ ବି ପାଗଳ କରିଦେଇଥାଏ। ହେଲେ ତୋ ଭଳି ଅତ୍ୟାଧୁନିକ ଝିଅ ଏ କଥା କେବେ ବି ବୁଝିପାରିବନି।
ଭାଇ,
ଆଲୋ, ମାର ମନ ଭିତରେ କପଟତା ନଥାଏ କି ଭେଦଭାବ ନଥାଏ। ସେ ସର୍ବସ୍ୱ ଧରିତ୍ରୀ ଭଳି ସମସ୍ତଙ୍କୁ ମମତାର ମନ୍ଦାକିନୀ ବାଣ୍ଟିଥାଏ, ଆଉ ସେଇଥିପାଇଁ ସେ ମା ପୂଜନୀୟା।
ଭାଇ, କଣ ହେଲା? ଏମିତି ଚୁପ ହେଇ ଠିଆ ହେଇଛୁ ଯେ?
ମା, ମା, ବାରେ
ଭାଇ,
ମା,
ଦେଖ ଭାଇ, ତୁ ଅଯଥାରେ ଆମକୁ ଦୋଷ ଦଉଛୁ।
ଦୋଷ ମୁଁ ତତେ ଦଉନି, ହେଲା? ତୁ ବି ବୁଝିବା ଦରକାର।
ହ୍ୟାଲୋ, ଆରେ ତୋ ମମିଟା ପାଗଳି ହେଇଯାଇଛି ରେ। ଆରେ ସେ ସତ୍ୟର ପାଳିତ ପୁଅକୁ କହୁଛି ନିଜ ପୁଅ ବୋଲି।
ହଁ ଭାଇ।
ମା ସବୁବେଳେ ମା, ମାର ମମତା ସବୁ ପିଲାମାନଙ୍କ ପାଇଁ ସମାନ। ମତେ ଲାଗୁଛି ଡାଡ, ଇଏ ମୋ ମା ହେଇପାରନ୍ତି, ହେଲେ ଆପଣଙ୍କ ସ୍ତ୍ରୀ ନୁହେଁ।
ଭାଇ, ତୁ ଅଯଥାରେ ଡାଡଙ୍କୁ ଦୋଷ ଦଉଛୁ।
ସୋନି,
ଭାଇ,
ଡାଡି,
ଭାଇ, ମୁଁ କହୁଛି ତୁ ଏସବୁ ଭୁଲ କହୁଛୁ।
ମା ମାନେ।
କିଛି କହିବା ଦରକାର ନାହିଁ, ଯା ତୋ ମାକୁ ନେଇ ଏଠୁ ଚାଲି ଯାକୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଏବେ ନୁହଁ କେବେ ଥିଲା ସମ୍ପର୍କର ସଙ୍ଗ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ ସୁନା ସ୍ୱର୍ଗରେ ମାଟି ମଧ୍ୟରେ ବିନା ସର୍ତ୍ତରେ, ବିନା ସର୍ତ୍ତରେ ମନ ଦ୍ରୌପଦୀକୁ କରି କୃଷ୍ଣ ବିବେକ ତୋର ମୋର, ତୋର ମୋର, ମୋର ତୋର ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ମୁଁ ଦୋଷ କରି ଦଣ୍ଡ ପାଇସାରିଲା ପରେ ଗୋଟିଏ କଥା କହିବି, ଆପଣ ସବୁବେଳେ ସବୁ କଥାରେ ପୁଅମାନଙ୍କୁ ଦୋଷ ନ ଦେଇ ଏ ଝିଅମାନଙ୍କ ଉପରେ ବି ଟିକେ ସତର୍କ ଦୃଷ୍ଟି ରଖନ୍ତୁ।
ଆଉ ଝିଅମାନଙ୍କ ଉପରେ କେହି ସତର୍କ ଦୃଷ୍ଟି ରଖିବା ଦରକାର ନାହିଁ, ବରଂ ତା ପୂର୍ବରୁ ମୁଁ ଏ ବିଷ ପିଇ ଆତ୍ମହତ୍ୟା କରିଦେବି।
କାହିଁକି ରେ ମା, ତୁ ଏତେ ବଡ ଡିସିସନ ନେଉଛୁ?
ରାତି ପାଇଲେ ସମସ୍ତେ କହିବେ ଏ ଜହର ଜଗଦେବର ଝିଅଟା ଗୋଟେ କୁଳଟା, ଗୋଟେ ଚରିତ୍ରହୀନା। ଏତେ ସବୁ ଘଟଣା ସହିବା ପୂର୍ବରୁ ବରଂ ଏ ବିଷ ପିଇ ଆତ୍ମହତ୍ୟା କରିଦେବାଟା ବେଟର ହବ ଡାଡ।
ନାଇଁ, ସେ ବିଷ ମତେ ଦେ, ସେ ବିଷଟା ମତେ ଦେ।
ନାଇଁ ଡାଡ, ଏ ବିଷଟା ମୁଁ ପିଇବି।
ଆରେ ସେ ବିଷଟା ମତେ ଦେ, ଏ ବିଷଟା ମତେ ଦେ, ମୁଁ ବି ଆତ୍ମହତ୍ୟା କରିବି।
ନାଇଁ ଡାଡ, ଏ ବିଷଟା ମୁଁ ପିଇବି। ନାଇଁ ଡାଡ, ଆପଣ ଛାଡ଼ନ୍ତୁ। ନାଇଁ ଡାଡ, ନାଇଁ।
ବଞ୍ଚିବେ, ଏଠି ସମସ୍ତେ ବଞ୍ଚିବେ ଆଉ ସମ୍ମାନର ସହିତ ବଞ୍ଚିବେ। ଯଦି ମୋ ଭାଇ କିଛି ଭୁଲ କରିଛି, ଆପଣମାନଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୋ ଭାଇ ଜୀବନ ଆପଣଙ୍କ ଝିଅ ସୋନିକୁ ମ୍ୟାରେଜ କରିବ।
ନାଇଁ, ମାନେ କିନ୍ତୁ କିଛି ନାହିଁ, କିନ୍ତୁ ଜୀବନ।
ଜୀବନ କଥା ଆପଣ ମୋ ଉପରେ ଛାଡ଼ନ୍ତୁ, ମୁଁ ତାକୁ ବୁଝେଇଦେବି। ଆସନ୍ତା ତିଥିରେ ସୋନି ସହିତ ଜୀବନର ମ୍ୟାରେଜ ହବ। ମୁଁ ଆସୁଛି ଅଙ୍କଲ, ନମସ୍କାର।
ମୋ ଅଭିନୟଟା କେମିତି ଲାଗିଲା?
ମୋ ଝିଅଟି ପୁରା ନମ୍ବର ୱାନ୍।
ବିଶେଷ ଘୋଷଣା। ଦର୍ଶକ ବନ୍ଧୁ, ପ୍ରାଚୀ ଯୀଶୁ ଯୁଗନରେ ମୁଗ୍ଧ ହୋଇ ପୋଖରୀପୁଟର ସମାଜସେବୀ ଏବଂ ନାଟ୍ୟପ୍ରେମୀ ଅକ୍ଷୟ ଜେନା 501 ଟଙ୍କା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ।
ଈଶୁ ଭାଇ, ସତରେ କଣ ତମର ଆଜି ମୋ କଥା ଟିକେ ବି ମନେ ପଡୁନି? ସତରେ କଣ ତମେ ମତେ ଆଜି ଭୁଲି ଯାଇଛ? ହେଲେ ମୁଁ ତମକୁ ଭୁଲି ପାରିନି ଈଶୁ ଭାଇ। କଲେଜ ବେଳର ସେଇ କଥା ଆଜି ମୋର ଗୋଟି ଗୋଟି ମନେ ପଡି ଯାଉଛି ଈଶୁ ଭାଇ। କଲେଜର କଥା ଆଜି ମୋର ଗୋଟି ଗୋଟି ମନେ ପଡି ଯାଉଛି।
ଯେତେ ଥର ତତେ ଆଖି ମୋର ଦେଖେ, ସେତେ ଥର ମନ ଛବି ତୋର ଆଙ୍କେ।
ଯେତେ ଥର ତତେ ଏ ଆଖି ଦେଖେ, ସେତେ ଥର ଛାତି ନା ତୋର ଲେଖେ।
ଆଜି ତୋ ମିଠା ନଜର କାଇଁ ଲାଗୁଛି ନିଜର, ନିଦ ମୋ କରେ ଚୁନା। ଦିୱାନା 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 ହେଲି ତୋ ପ୍ରେମ ଦିୱାନା।
ଦିୱାନା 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 ହେଲୁ ପ୍ରେମ।
ତୁ କେବେଠୁ ହେଲୁ ରୂପର ଇଜର ଲାଜକୁଳି ମଇନା?
ତୁ ଯେବେଠୁ ଦେଲୁ ସପନରେ ଆସି, ତୁ ପ୍ରେମର ବଇନା।
ତୁ କାହିଁକି କହ ମୋ ଜୀବନେ ଆସି କଲୁ ମତେ ପାଗଳ?
ଦିୱାନା।
ବେ ଶଳା, ଦେଖ ସିଙ୍ଗିଆ ହେଇକି ଥା। ଶଳା, ମୁଇଁ ତୋତେ ରାକ୍ଷୀ ବାନ୍ଧିବାକୁ ଆଣିଥିଲି, ଶଳା ମତେ ଭୁସି ଦଉଛି। ଶଳା ଗୋଟିଏ ସିଙ୍ଗରେ ତାର ରାକ୍ଷୀ ବାନ୍ଧିଛି, ଆଉ ଗୋଟେ ବାନ୍ଧିଲା ବେଳକୁ ଭୁସି ଦଉଛି। ଶଳା କେନେ ଭୁସିଲୁ ବେ, କେନେ ଭୁସିଲୁ ମତେ? ସେମିତି ଶଳା ଏକ ସିଙ୍ଗିଆ ହେଇକି ଥା, ସେମିତି ଶଳା ଏକ ସିଙ୍ଗିଆ ହେଇକି। ଶଳା ତୁ ସେମିତି ଏକ ସିଙ୍ଗିଆ ହେଇଥା, ଦେଖିବା କେମିତି ତୋର ସିଙ୍ଗରେ କିଏ ରାକ୍ଷୀ ବାନ୍ଧିବ ଦେଖିବା। ଏ ନାନୀ, ତୁ ଏଇଟା ସବୁବେଳେ ବସି କାନ୍ଦୁଛୁ କେନ? ଏ ନାନୀ, ତୁଇ ଚାଲ, ତୁଇ ଚାଲ, ମୁଇଁ ତୋର ଘରକେ ନେଇ ଛାଡ଼ି ଦେଇ ଆସିବି। ଚାଲ ଚାଲ, ତୋତେ ଛାଡ଼ି ଦେଇ ଆସିବି।
ନାଇଁ, ମୁଁ ସେ ଘରକୁ ଆଉ ଯିବିନି ରେ ଜୁଗୁନୁ, ମୁଁ ସେ ଘରକୁ ଆଉ ଯିବିନି।
ସବୁବେଳେ ଆଉ କିସ କରିବୁ କହ, ଆଉ କିସ କରିବୁ?
ସେ ଘରକୁ ଗଲେ ସେ ରାକ୍ଷସଟା ମତେ ଯୋଡ଼େ ଯୋଡ଼େ ଖାଇଯିବ।
କୁହ ଛୁଆ ମା, କିଏ ସେ ରାକ୍ଷସ?
ନାଇଁ, ସେ କିଛି
ଆରେ ମୁଁ ତ ତାକୁ 6 ମାସ ହେଲା ସେଇ କଥା ପଚାରୁଛି, ସେ ରାକ୍ଷସଟା କିଏ କହ, ମୁଁ ଶଳାକୁ ମାରିଦେବି। ହେଲେ ସେ କଣ କିଛି ଶୁଣୁଛି? ଖାଲି ବସି କରି କାନ୍ଦୁଛି।
ରାମଚନ୍ଦ୍ର ରାବଣକୁ ମାରିଥିଲେ, ଶ୍ରୀକୃଷ୍ଣ କଂସକୁ ମାରିଥିଲେ, ହେଲେ କଳି ଯୁଗରେ ଶହ ଶହ ରାବଣ, ଶହ ଶହ କଂସ। ଆରେ କେତେ ଜଣକୁ ମାରିପାରିବୁ ତୁ? ପାରିବୁନୁ ରେ ଜୁଗୁନୁ, ପାରିବୁନୁ।
କାନ୍ଦନି ଛୁଆ ମା, ତମକୁ ବଞ୍ଚିବାକୁ ହବ। ଆଖିର ଲୁହକୁ ଓଠର ବି ତମକୁ ବଞ୍ଚିବାକୁ ହବ।
ଘର ଭାଙ୍ଗିଗଲା, ବାପା ବୋଉ ଫେରାର ହେଇଗଲେ, ମୋ ଭାଇ ଆମ ପାଇଁ ସାତ ପର ହେଇଗଲା।
ହେଲେ ଛୁଆ ମା, ଇସୁ ବାବୁ?
ସ୍ୱପ୍ନର ତାଜମହଲ ଗଢିବାର ଆଶା ସମୟର ଠେଲା ମାଡ଼ରେ ଭାଙ୍ଗି ରୁଚି ଚୁରମାର ହେଇଗଲା।
ଏ ନାନୀ, ତୁଇ ଜମା କାନ୍ଦେନି। ଏ ନାନୀ, ତୁଇ ଆମର ଗାଁକେ ବୁଢୀ ଠାକୁରାଣୀ କେ ଡାକ, ଦେଖିବୁ ତୋର ଦୁଃଖ ସବୁ ଦୂର ହେଇଯିବ ଯେ। ଏ ନାନୀ, ତୁଇ ଗୋଟେ କଥା କହିବି, ବିଶ୍ୱାସ କରିବୁନି। ଆମର କାଳିଆ ବଳଦଟା ଯେଟା ମତେ ଭୁସି ଦେଇଥିଲା, ସେଇଟା ହଜି ଯାଇଥିଲା। ଆଉ ଜାଣିଛୁ, ଏଇ ମୋର ଭାଇ ସେ ବୁଢୀ ଠାକୁରାଣୀ କେ ମାନସିକ କଲା, ଆଉ 1.5 କି 2 ଦିନ ଭିତରେ ବଳଦଟା ଆସିକି ପହଞ୍ଚିଗଲା। ତୁଇ ଜମା ମନ ଦୁଃଖ କରନା, ତୁଇ ଦେଖିବୁ ଆମ ବୁଢୀ ଠାକୁରାଣୀ କେ ଡାକ, ତୋର ସବୁ ଦୁଃଖ ଦୂର ହେଇଯିବ ଯେ, ଦୂର ହେଇଯିବ।
ଦୁଃଖ କରନି ଛୁଆ ମା, ମା ବୁଢୀ ଠାକୁରାଣୀ ଡାକ, ଦେଖିବ ତମ ସଂସାର ପୁଣି ହସି ଉଠିବ।
ସତରେ ସତରେ କଣ ମା ବୁଢୀ ଠାକୁରାଣୀ ମୋ ଦୁଃଖ ଶୁଣିବେ? ସତରେ କଣ ମୋ ପରିବାରକୁ ମୁଁ ଫେରି ପାଇବି? ସତରେ କଣ ଆଜି ରାକ୍ଷୀ ପୂର୍ଣ୍ଣମୀରେ ମୋ ଭାଇ ଆସି ମୋ ହାତରୁ ରାକ୍ଷୀ ପିନ୍ଧିବ?
ଏ ଛୁଆ ମା, ଏ ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ନିମନ୍ତେ ମନ ଦୁଃଖ କରୁଛ?
ବେ ବେ ବେ, ବଳଦ ସିଙ୍ଗରେ ଗୋଟାଏ ବାନ୍ଧିଥିଲି, ଆଉ ଗୋଟା ମୋ ପାଖରେ ଅଛି। ଦେଖାବେ ହାତ ତୋର, ଦେଖା ତୋର।
ହାତ ହୁଣ୍ଡାରେ ବେ, ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧେ।
ବେଶ ବେଶ, ସେଇଟା କହୁନୁ। ମୁଁ ଯାଉଛି ଆମ ଗାଁର ଚମ୍ପା ନାନୀକି ଡାକି ଆଣିବି, ସେ ମୋର ନାନୀ ହାତରେ ରାକ୍ଷୀ ବାନ୍ଧି ଦବ।
ଚୁପ୍! ମୁଁ କହିଲି ସାରୁଟା, ତୁ ବୁଝୁ କନ୍ଦମୂଳିଟା। ଛୁଆ ମା, ଘର ପରିବାର ହାତ ଛାଡ଼ିଦେଲା ପରେ ଏ ଜୁଗୁନ ହାତ ଧରି ଏତେ ବଡ ଚାଲି ଆସିଲ। ଯାହା ଉପରେ ଏତେ ବିଶ୍ୱାସ ଭରସା ଅଛି, ସିଏ ଭାଇ ଛଡା କିସ ହେଇପାରେ? ଛୁଆ ମା, ତମେ ଜୁଗୁନ ହାତେ ରାକ୍ଷୀ ବାନ୍ଧି ଦିଅ, ମୁଁ ଯାଉଛି ମିଠା ନେଇକି ଆସିବି। ତମେ ଜୁଗୁନ ହାତେ ରାକ୍ଷୀ ବାନ୍ଧି ଦିଅ।
ତୁଇ ଜଲ୍ଦି ଯା, ତୁଇ ଜଲ୍ଦି ଯା, ମିଠା ନେଇକିରି ଆସିବୁ ଯା। ଏ ନାନୀ, ତୁଇ ଆ, ମୁଇଁ ତୋର ହାତରେ ରାକ୍ଷୀ ବାନ୍ଧି ଦେବି, ତୁଇ ଆ ନାନୀ।
ଏ ଜୁଗୁନୁ, ଅସରନ୍ତି ଚଲା ବାଟରେ ବାଟ ଚାଲୁ ଚାଲୁ ଥକି ପଡ଼ି ତୋ ଭଳି ଗୋଟେ ଗଛ ଛାଇ ତଳେ ମୁଁ ଆଶ୍ରା ନେଇଛି। ଜାଣିନି ତୋ ସହିତ ମୋ ସମ୍ପର୍କ କେତେ ଜନ୍ମର। ହାତ ଦେଖା ଜୁଗୁନୁ, ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି। ଚାଲ ଜୁଗୁନୁ, ହାତ ଦେଖା, ହାତ ଦେଖା।
ହଁ ନାନୀ, ହଁ ନାନୀ, ତୁଇ ନେ ନାନୀ, ତୁଇ ରାକ୍ଷୀଟା ବାନ୍ଧ, ଚାଲ।
ସୂତା ଖଣ୍ଡେ ନୁହେଁ ସେ ତ ସମ୍ପର୍କର ଡୋର, ବାନ୍ଧି ହେଇଗଲେ ଥରେ ଲାଗେ ଆପଣାର।
ବାନ୍ଧି ହେଇଗଲେ ଥରେ ଲାଗେ ଆପଣାର। ନୂଆ ଘଟଣା, ନୂଆ କାହାଣୀ ଲେଖେ ସମୟ ଧରି ଲେଖନି, ଛିଡ଼ିବନି ଏଇ ଡୋରି ଜୀବନ ଯାକ। ତୋର ମୋର, ତୋର ମୋର, ମୋର ତୋର ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ତୋର କିସ ହେଲା ନାନୀ? ତୋର କିସ ହେଲା?
କିସ ହେଲା?
ଏ ନାନୀ, ତୋର କିସ ହେଇଛି?
ମାନେ କିସ ହେଲା? ମୁଇଁ କେତେ ଥର କହିଛି ଖାଇବା ପିଇବା ଠିକ ବାହାର କର, ମୋ କଥା ଶୁଣିଲ?
ଏ ଭାଇ,
ଏବେ ବାନ୍ତି ହଉଛି, ମୁଇଁ କିସ କରିବା ମୁଣ୍ଡରେ କିଛି ପଶୁନି।
ଏ ଭାଇ, ତୁଇ କିଛି କର ବେ, ତୁଇ କିଛି କର, ମୋର ନାନୀର ବାନ୍ତି ହଉଛି।
ବେ ଛୁଆ ମାର ଦେହ ଖରାପ ହେଲେ ବାବୁ ସହଜ ଯାକ ଡାକି ଡାକି ଆଣୁଥିଲେ। ହଁ, ତୁ ଏନେ କେନେ ଯିବୁନି, ମୁଁ ଯାଉଛି ବହି ଦେଖି ଡାକି ଆଣିବି।
ତୁଇ ଜଲ୍ଦି ଯା, ତୁଇ ଜଲ୍ଦି ଯା। ମୁଇଁ ତତେ ମନା କରୁଛି ତୁଇ ମୋ ସାଙ୍ଗରେ ଘରକୁ ଆ ନା, ତୁଇଟା ମୋ କଥା ମାନିଲୁନି, ତୁଇ ମୋର ସାଙ୍ଗରେ ଚାଲି ଆସିଲୁ। ଏବେ ତୋର ବାନ୍ତି ହଉଛି, ମୁଇଁ କିସ କରିବି କହ ତ?
ନାଇଁ ରେ ଜୁଗୁନୁ, ମୋ ଦେହ ଖରାପ ପାଇଁ ଏ ଘରର ଖାଦ୍ୟ ଦାୟୀ ନୁହଁରେ, ଦାୟୀ ହଉଛି ଏ ସମାଜ।
ଆଉ କିସ? ତୁଇ କିସ କହୁଛୁ ମୁଇଁ କିଛି ବୁଝିପାରୁନି।
ମୁଁ ମା ହବାକୁ ଯାଉଛି।
ନାନୀ, ଆବେ ସତରେ ନାନୀ, ଆବେ ତୁଇଟା ମା ହେଲେ ମୁଇଟା ମାମୁଁ ହେଇଯିବି ରେ। ଏ ଭାଇ, ଆମର ମା ହବ, ଏ ନାନୀଟା ମା ହେଲେ ଆମେ ଦିଟା ମାମୁଁ ହେଇଯିବା ରେ। ଏ ଭାଇ, ତୁଇ ଜଲ୍ଦି ଆ, ଜଲ୍ଦି ଆ ତୁଇ।
ଏ ଜୁଗୁନୁ, ଆରେ ତୁ ସିନା ମାମୁଁ ହବୁ ବୋଲି ଖୁସିରେ ନାଚି ଉଠୁଛୁ, ହେଲେ କୁଆଁରୀ ଝିଅ ମା ହେଲେ ଏ ସମାଜ ମତେ ଉପହାସ କରିବ,
ନାନୀ, ଏ ନାନୀ,
ମାଡ଼ ମାରି ମତେ ଏ ଗାଁରୁ ବାହାର କରିଦେବେ।
ତୁଇ ସତ କହୁଛୁ ଯେ ଆମେ ଏ କଥାକୁ କାହାକୁ କହିବାନି?
ନାଇଁ ରେ ଜୁଗୁନୁ ନାଇଁ, ସତଟାକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେ କେବେ ଲୁଚିବନି ରେ, ପଦାକୁ ବାହାରି ଆସିବ।
ଏ ନାନୀ, ମୁଇଁ ତତେ ଗୋଟେ କଥା କହିବି, ତୁଇ ଖରାପ ଭାବିବୁନି?
କହ ଜୁଗୁନୁ, କହ।
ଚାଲ ଆମେ ଡାକ୍ତରଖାନା ଯାଇକରି ତୋ ପେଟରେ ବଢୁଥିବା ସେ ପିଲାଟାକୁ ଭାଙ୍ଗି ଦବା।
ନାଇଁ ରେ ଜୁଗୁନୁ ନାଇଁ, ଏ ପିଲାଟାକୁ ମୁଁ ନଷ୍ଟ କରିଦେଇ ପାରିବିନି, ପାରିବିନି ମୁଁ।
ଆଉ କିସ କରିବୁ?
ଏ ପିଲାଟାକୁ ମୁଁ ନଷ୍ଟ କରିଦେଲେ ସେ ରାକ୍ଷସଟା ଖସିଯିବ, ସେ ରାକ୍ଷସଟା ଶାସ୍ତି ପାଇବ କେମିତି?
ଏ ନାନୀ, ତୁଇ ଯୋଉ ଶାସ୍ତି ଦବାକୁ ଯାଇକରି କଥା କହୁଛୁ, ତୁଇଟା ତାକୁ ଶାସ୍ତି ଦବାକୁ ଯାଇକରି ବହୁତ ହଇରାଣ ହବୁ ଯେ। ଏ ନାନୀ, ତୁଇଟା ବହୁତ ହଇରାଣ ହବୁ।
ସବୁ ଯନ୍ତ୍ରଣାକୁ ମୁଁ ହସି ହସି ସହିଯିବାକୁ ରାଜି ଅଛି ରେ ଜୁଗୁନୁ, ହେଲେ ସବୁ ଝିଅଙ୍କ ଭଳି ମୁଁ ଯଦି ଏ ପିଲାଟାକୁ ନଷ୍ଟ କରିଦିଏ, ତାହେଲେ ସେ ରାକ୍ଷସଟା ମୋ ଭଳି ଶହ ଶହ ଝିଅଙ୍କ ଜୀବନକୁ ନଷ୍ଟ କରିଦେବ।
ନାନୀ,
ସେ ରାକ୍ଷସ କେବେ ବି ଶାସ୍ତି ପାଇବନି। ନାଇଁ ରେ ଜୁଗୁନୁ ନାଇଁ, ସେ ରାକ୍ଷସଟାକୁ ମୁଁ ଶାସ୍ତି ଦେବି, ତାକୁ ମୁଁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି।
ଏ ନାନୀ, ନାନୀ,
ଏ ଜୁଗୁନୁ, ଏଥିପାଇଁ ତୁ କଣ ମତେ ଟିକେ ସାହାଯ୍ୟ କରିବୁନୁ?
କରିବି ଲୋ ନାନୀ, କରିବି।
କହ ଜୁଗୁନୁ କହ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ତୁ ସେମିତି କଥା କହନି। ତୁଇ ପରା, ମୁଇଁ ତତେ ସାହାଯ୍ୟ କରିବି।
ଆରେ କି ଦେଖିଲା ନେତ୍ର ଆଜଲ ସଜନୀ କିଲା କୁଣ୍ଡା କୁଣ୍ଡି ଶଳା ଭଲ ରାସଲୀଳା ଚାଲିଛି ରେ।
ବେ ଜଇନି, ଆବେ ମୁଇଁ ତତେ ମୋ ଘରକୁ ଡାକିଥିଲି, କେନ ଆସିଲୁ ବେ? କେନ ଆସିଲୁ?
ଶଳା ଯେମିତି କାର୍ତ୍ତିକ ପୁନେଇ କୁଞ୍ଜ ତାକ ଶଳା ଭଲ କାଇଦାଟା ପାଇଛି। ଆଉ ଶଳା ମୁଣ୍ଡା ହେଲେ କଣ ହବ, ସାଙ୍ଗିଆ ମାଲଟା ପାଇଛି।
ଏ
ଚାଙ୍ଗା ମାଲଟା ପାଇଛି। ଆରେ ହାତ ତାର କେପୁଡ଼ି ହେଲେ କଣ ହବ, ଆଉ ସବୁ ତ
କିସ କହିଲୁ?
କଣଟା ଭୁଲ କହିଦେଲି?
ମୋର ନାନୀକେ ସବୁ ଠିକ ଅଛି।
ଆରେ
ହଁ, ମୋର ନାନୀକେ ଠିକ ଅଛି।
ଅଛି ଅଛି। ଆରେ କଣଟା ଭୁଲ କହିଦେଲି?
ମୁଇଁ ମୋର ନାନୀଙ୍କ ସାଙ୍ଗରେ ପ୍ରେମ କରୁଛି, ଛାଡ଼ିବିନି ତତେ।
କଣଟା ଭୁଲ କହିଦେଲି?
କିସ ହେଇଛି?
ଶଳା
କିସ ହେଇଛି? କିସ ହେଇଛି?
ଛାଡ଼ିବିନି।
ଆରେ ନା ଗୁରୁଜନ ଅଛି।
ଗୁରୁଜନ ନା ଗାଇଜନ ବେ।
ଆରେ ଶଳା, କଣଟା ଭୁଲ କହିଦେଲି କିରେ? କଣଟା ଭୁଲ କହିଦେଲି? ଆରେ ତୁ ସିନା ବିଲେଇ ଭଳି ଆଖି ବୁଜି ବୁଜି ଦୁଧ ପିଉଛୁ, କିଛି ଜାଣିପାରୁନୁ। ହେଲେ ଏ ଦୁନିଆ ସାରା ଲୋକ ଟୁକଟା ଫୁଟଫାଟ ହଉଛନ୍ତି, କହୁଛନ୍ତି ଏ ସହରୀ ଝିଅଟା କୁଆଡେ ମା ହବାକୁ ଯାଉଛି।
ଆରେ ମିଛ କଥା, କେତେ ହେନା ନାଲାରେ ବଢୁଛନ୍ତି। ଇନେ ଶାଗ ପଖାଳ ଖାଇବାରେ କେତେବେଳେ ବାନ୍ତି ହଉଛି ବୋଲି ତା ବୋଲି ମୋ ଛୁଆ ମାନଙ୍କ ନାଁରେ ମିଛ କହିବ?
ମୁଁ କାଇଁ ମିଛ କହିଲା?
ପଚାରିବି, କିସ ପଚାରିବି? ବେ ସୂର୍ଯ୍ୟଚନ୍ଦ୍ର ହାତକୁ ଅବିଶ୍ୱାସ କରାଯାଇପାରେ, ହେଲେ ମୋ ଲକ୍ଷ୍ମୀପତି ମା ଛୁଆ ମା କେ ନୁହେଁ।
ପଚାରୁନୁ।
ନାଇଁ ମିର୍ଜା ଭାଇ, ବିଶ୍ୱାସ ଆଉ ଅବିଶ୍ୱାସର ଦୋଛକିରେ ଠିଆ ହେ ତମ ଛୁଆ ମା ଆଜି ଉପହାସର ପାତ୍ରୀ ପାଲଟି ଯାଇଛି।
କିସ ହେଇଛି ଛୁଆ ମା? କୁହ ଛୁଆ ମା।
ମୁଁ ମା ହବାକୁ ଯାଉଛି।
ଶଳା, ଆରେ ବାପା, ତୋର କଣ ହେଲା?
ଠକିଦେଲ ଛୁଆ ମା, ଠକିଦେଲ ମତେ। ନଈ ପଟାକେ ପଥରଟିଏ ପାଇଁ ମୁଇଁ ତତେ ଶାଳଗ୍ରାମ ବୋଲି ଘରକୁ ନେଇ ଆସିଥିଲି, ହେଲେ ମୁଁ ଜାଣିନଥିଲି ନଈ ପଟାକେ ପଡିଥିବା ସବୁ ପଥର ଗୁଡାକ ଶାଳଗ୍ରାମ ନୁହେଁ, ସେଗୁଡା ସବୁ ତୁଚ୍ଛ ପଥର।
ମିର୍ଜା ଭାଇ,
ଥାଉ, ଭାଇ ବୋଲି ଡାକନା ମତେ। ମୋ ଉପରେ ବାବୁର ବିଶ୍ୱାସ ଭରସା ତମେ ଆଜି ମାଟିରେ ମିଶେଇ ଦେଲ, ମାଟିରେ ମିଶେଇ ଦେଲ।
ମିର୍ଜା ଭାଇ, ମିର୍ଜା ଭାଇ,
ଗାଁ ବାଲା, ଗାଁ ବାଲା, ଶଳା ଡାକ ତମ ମୁଣ୍ଡା ସର୍ଦ୍ଦାରକୁ। ମତେ କହୁଛନ୍ତି କଣ ଶଳା ଘର ଭଙ୍ଗା ଟାଉଟର। ଏ ସୂର୍ୟା ନରିଆ ସନିଆ, ଶଳା ଆସ। ଶଳା ମତେ କହୁଛନ୍ତି ଟାଉଟର।
ଆରେ ଦଇନି,
ସର୍ଦ୍ଦାର,
ଆରେ କିସ ପାଇଁ ଏମିତି ପାଟିଟା କରୁଛୁ ରେ?
ସର୍ଦ୍ଦାର, ଇଏ ଜୁଗୁନୁ ସାଥିରେ ଯୋଉ ଝିଅଟା ଆସିଛି, ସହରୀ ଝିଅଟା, ସିଏ କୁଆଡେ ମା ହବାକୁ ଯାଉଛି।
ଆରେ, ଏ ଦଇନି ଯାହା କହୁଛି ତାହା କଣ ସତ୍ୟ? ଆରେ କହ, ଏ ଯାହା କହୁଛି ତାହା କଣ ସତ୍ୟ?
ନାଇଁ ସର୍ଦ୍ଦାର, କୁଆଁରୀ ଝିଅ ଯଦି ମା ହବ ତାହେଲେ ଆମେ ପିଲା ଛୁଆ ନେଇ ଗାଁରେ ରହୁଛୁ, ସେ ତାକୁ ଆମେ ତଡ଼ିଦବା, ତାକୁ ଆମେ ଗାଁରୁ ବାଛନ୍ଦ କରିବା।
ଏ ସନିଆ, ତୁ ସେମିତି କଥା କହନି କହୁଛି। ମୋର ନାନୀ କୁଆଡେ ଯିବନି, ଏଇଠି ରହିବ, ଏଇଠି ରହିବ।
ଆରେ ତୁଇ ଆମ ସର୍ଦ୍ଦାର କେ କିଛି କହିପାରିବୁନି। ଆଜି ପର୍ଯ୍ୟନ୍ତ ସର୍ଦ୍ଦାର ଯାହା କହିଛି ତାହା ହିଁ ଆମ ପଡ଼ାରେ ଚାଲିବ।
ହେଲେ ସର୍ଦ୍ଦାର, ମୁଁ କହିଦଉଛି ବିଚାରଟା ଯେମିତି ଠିକ ହୁଏ।
ଏ ଜଗନ,
ସର୍ଦ୍ଦାର,
ଏ ଯାହା କହୁଛି ତାହା କଣ ସତ୍ୟ? ଆରେ କହ। ଏ ବେଞ୍ଜା, ଏ ଦଇନି ଯାହା କହୁଛି ତାହା କଣ ସତ୍ୟ? କହ।
ଆରେ କହୁନୁ, ଆଉ ଅନେଇଛୁ କଣ? ଶଳା ମୁଣ୍ଡା ଶଳା, କହୁନୁ। ଆରେ କହୁନୁ। ଆରେ କଣ ଖାଲି ଜଳ ଜଳ କରି ଅନେଇଛ? ଆରେ କହୁନୁ।
ହଁ,
କହ କହ।
ଆରେ କହୁନୁ।
କହ ଜଲ୍ଦି।
ଆରେ କହ।
ଆରେ ଶୁଣ,
ଆରେ
ସର୍ଦ୍ଦାର,
ଦଇନି ଯାହା କହୁଛି ତାହା ଯଦି ସତ୍ୟ ହେଇଥାଏ ତାହେଲେ ଏ ଆଦିବାସୀ ମୁଣ୍ଡା ଗାଁ ସର୍ଦ୍ଦାରର ଶେଷ ନିଷ୍ପତ୍ତି ଶୁଣ, ହଁ, ଏ ଗାଁର ନିୟମ ଅଛି, ଯଦି କୌଣସି କୁଆଁରୀ କନ୍ୟା ମା ହୁଏ ତାହେଲେ ଗାଁ ମଝିରେ ତାକୁ ଛିଡ଼ା କରାଇ ଟେକା ପଥର ମାରି ତାକୁ ଶେଷ କରିଦିଆଯାଏ।
ନାଇଁ ସର୍ଦାର, ନାଇଁ ସର୍ଦାର, ନାଇଁ ସର୍ଦାର।
କଥା ପଦେ କହିଲ।
ହଁ ବିଙ୍ଗା, ହଁ, ଆରେ ଗୋଟାଏ ଉପାୟ ଅଛି, ଗୋଟାଏ ବାଟ ଅଛି। ହଁ, ବାଟ ଅଛି। ହଁ ଜୁଗୁନ, ଗୋଟାଏ ବାଟ ଅଛି। ସେ ବାଟ ହେଲା
କୁହ ସର୍ଦାର।
ଏ କୁଆଁରୀ ଝିଅ,
ନାଇଁ ସର୍ଦାର, ନାଇଁ ସର୍ଦାରଜି, ନାଇଁ, ନାଇଁ ସର୍ଦାରଜି, ମୁଁ ମୋ ଛୁଆର ବାପା ମାନେ ମୁଁ
କହୁନୁ।
ଏ ସହରୀ ଝିଅ।
ଜଗନ୍ନାଥ କିଛି କହୁନୁ କାହିଁକି? କହିଦେ ସେମାନଙ୍କୁ ତୁ। ମୁଁ
ନା ନା,
ଭାଇ ଜଗନ୍ନାଥ, ଜଗନ୍ନାଥ କିଛି କହୁନୁ କାହିଁକି?
କହିଦେ।
ଆରେ ଏ ଡାଇନି ଯାହା କହୁଛି ତା କଣ ସତ୍ୟ ମା?
ଭାଇ,
ଆରେ ତୋର ପେଟରେ ବଢୁଥିବା ଛୁଆଟି ର ବାପା କିଏ କହ?
କୁହ ଛୁଆ ମା, କୁହ ଛୁଆ ମା, କୁହ, କୁହ ଛୁଆ ମା, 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 କୁହ ଛୁଆ ମା,
ଜଲ୍ଦି କହ, କହ, କହ ମା, ସତ କହ।
ଅନେଇଛୁ କହ।
ହଁ, ମୁଁ ସେ ପିଲାର ବାପା।
ତାକୁ ମାରନି। ହଁ, ଶୁଣ ଏ ଜଗନ, ଯଦି ତା ପେଟରେ ବଢୁଥିବା ଛୁଆର ବାପା ତୁ,
ସର୍ଦାର,
ତାହେଲେ ଗୋଟେ କାମ କର,
ସର୍ଦାର,
ସିନ୍ଦୁର ନେଇ ସେ ଝିଅଟିର ମଥାରେ ଦେଇ
ନାଇଁ
ନାଇଁ ସର୍ଦାର, ନାଇଁ ସର୍ଦାର।
ହଁ ସର୍ଦାର, ଆପଣଙ୍କ ନିଷ୍ପତ୍ତି ଠିକ ନିଷ୍ପତ୍ତି।
ହଁ, ପଦେ କହିଲ। ହଁ, ନାଇଁ, ସର୍ଦାର ଯାହା କହିବେ ଠିକ କହିବେ।
ଏଇ ନେ, ଏଇ ମା ବୁଢୀ ଠାକୁରାଣୀକେ ସିନ୍ଦୁର ନେ। ହଁ, ନେ।
ଦଉନୁ, ଆଉ କାହିଁ ଅନେଇଲି ବାପା, ଦଉନୁ, ଦେ, ଦେଇଦେଲ। ମାଲ ତ ପାଇଛ ଆଉ ଯା ଯା ଯା, କାନ୍ଦିନି ଲୋ, କାନ୍ଦିନି, ଯା ଯାଉନ। ଏ ଶଳା ମୁଣ୍ଡ
ଆମର ସମସ୍ତେ ଆମ ଗାଁ ବୁଢୀ ଠାକୁରାଣୀ କି ଜଡ଼ ପଥର ବୋଲି କହନ୍ତି, ହେଲେ ମୁଁ କହେ ସିଏ ମୋର ଠାକୁରାଣୀ।
ଯା ପାଇଛୁ। ହଁ ହଁ, କମ କଥା।
ମୁଇଁ ତାକୁ ସିନ୍ଦୁର ପିନ୍ଧେଇ ସଜେଇ ଦେଲେ ସେ ମୋ ଉପରେ ବହୁତ ଖୁସି ହୁଏ। ମୁଇଁ ତାକୁ ଫୁଲ ଚନ୍ଦନ ଲାଗି କରିଦେଲେ ସେ ବହୁତ ଖୁସି ହୁଏ। ଆଜି ମୁଁ ମୋର ଜିଅନ୍ତା ଠାକୁରାଣୀକେ ସିନ୍ଦୁର ପିନ୍ଧେଇ ସଜେଇ ଦେବି, ସଜେଇ ଦେବି, ମୁଇଁ ସଜେଇ ଦେବି, ସଜେଇ ଦେବି, ମୁଇଁ
ଦେ ଦେ ଦେ।
ସଜେଇ ଦେବି, ମୁଇଁ ସଜେଇ ଦେବି।
ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବା।
ହେ ମା ବୁଢୀ ଠାକୁରାଣୀ, ତୁ ଏଇ ପିଲାଟିକୁ ଟିକେ ତୁ କଲ୍ୟାଣ କର ମା, ତୁ କଲ୍ୟାଣ କର। ଏ ଗାଁ ଭାଇମାନେ ଆସ, ଆଉ କାହିଁକି ଛିଡ଼ା ହେଇଛ? ଆସ।
ଆମ ସର୍ଦାର ଜିନ୍ଦାବାଦ, ଆମ ସର୍ଦାର ଜିନ୍ଦାବାଦ।
ବଜେ। ଏ ନାନୀ, ମୋ ଭାଇ କହୁଥିଲା ରାମାୟଣରେ ବାଳି ପ୍ରଭୁ ରାମଚନ୍ଦ୍ରକୁ ପ୍ରଶ୍ନ ପଚାରିଥିଲେ, ହେ ପ୍ରଭୁ, ତମେ ମାରିଦେଲ କେନେ? ଆଉ ରାମାୟଣର ବାଳି କଥାକୁ ଉତ୍ତର ଦବା କରି ଯାଇ ରାମଚନ୍ଦ୍ର କହିଥିଲେ, ଏ ବାଳି, ଧର୍ମ ରକ୍ଷା କରିବା ଲାଗି ବେଳେ ବେଳେ ଏମିତି ନିଷ୍ପତ୍ତି ନବାକୁ ପଡେ। ଏ ନାନୀ, ମୁଇଁ ଯଦି ତୋ ମଥାରେ ସିନ୍ଦୁର ପିନ୍ଧେଇ ନଥାନ୍ତି, ଏ ଗାଁର ନିଶାବରେ ତତେ ମାରି ଦେଇଥାନ୍ତେ।
ଭଲ ହେଇଥାନ୍ତା, ତୋ ଭଳି ଗୋଟେ ରାକ୍ଷସ ହାତରୁ ମତେ ସିନ୍ଦୁର ପିନ୍ଧିବାକୁ ପଡିନଥାନ୍ତା।
ଏ ନାନୀ, ତୁ ଏଟା ମରି ଯାଇଥିଲେ ତୋ ପେଟରେ ବଢୁଥିବା ସେ ପିଲାଟା କଥା କିଏ ବୁଝିଥାନ୍ତା? ଆଉ ତୁ ସେ ରାକ୍ଷସଟାକୁ ଯୋଉ ଦଣ୍ଡ ଦବାକୁ ବାହାରିଛୁ, କିଏ ଦେଇଥାନ୍ତା? ଏ ନାନୀ, ତୁଇ ଜମା ମନ ଦୁଃଖ କରନି। ମୁଇଁ ତୋତେ ସବୁବେଳେ ଠାକୁର ରକମ ପୂଜା କରେ, ଆଜି ବି ପୂଜା କରିବି।
ଜୁଗୁନୁ,
ଏ ନାନୀ, ତୁଇ ଜମା ମନ ଦୁଃଖ କରନା, ତୁଇ ଜମା ମନ ଦୁଃଖ କରନା, ମୁଇଁ ତୋ ସାଙ୍ଗରେ ଅଛି।
ବାह ବାହ ବାହ ବାରେ ଅଭିନେତ୍ରୀ ବାହ, ତୋ ଅଭିନୟର ଯାଦୁଟା ଏତେ ପ୍ରଖର ଯେ ତତେ କେହି ବୁଝିପାରିବେନି। ତୋର ଦେହର ଭୋକ ମିଟେଇବାକୁ କେହି ମିଳିଲେନି, ଶେଷରେ ଇଏ ମାଙ୍କଡ଼ଟା।
ଇସୁ ଭାଇ,
ଚୁପ୍ କର। ତମ ଭଳି ଗୋଟେ କଳଙ୍କିନୀ ମୁହଁରେ ମୋ ନାଁଟା ଶୋଭା ପାଉନି।
ଇସୁ ଭାଇ, ତ ମତେ ଥରେ ବୁଝିବାକୁ ଚେଷ୍ଟା କର ଇସୁ ଭାଇ।
ବୁଝିଛି, ବୁଝିଛି ବୋଲି ତ କହୁଛି। ମତେ ଭଲ ପାଇବାର ନାଟକ କରୁଥିବା ଝିଅଟା ଆଜି କେମିତି ଆଉ କାହାର ସିନ୍ଦୁର ପିନ୍ଧିଛି।
ନାଇଁ ଇସୁ ଭାଇ, ନାଇଁ ଇସୁ ଭାଇ, ତ ମତେ ଥରେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ମତେ। ତମ ହୃଦୟ ଆଜି ପଥରଠୁ ହୀନ ହେଇଯାଇଛି। ତମେ ଆଜି ଅନ୍ୟର ଦୁଃଖ ବୁଝିବାର ଅବସ୍ଥାରେ ନାହଁ। ଆଉ ଯିଏ ଅନ୍ୟର ଦୁଃଖ ବୁଝିପାରେ ନା, ତାକୁ ପୁରୁଷ କୁହାଯାଏନି, ସିଏ ଗୋଟେ ଅମଣିଷ, କାପୁରୁଷ।
ମୋ ନାନୀ, ମୋ ନାନୀ କିସ ମାଇଲୁ? ଏ ମୋ ନାନୀ କିସ ମାଇଲୁ?
ଆବେ, କାହା ଉପରକୁ ତୁ ହାତ ଉଠାଉଛୁ ବା? କାହା ଉପରକୁ ହାତ ଉଠାଉଛୁ? ଆରେ ତୋ ନାନୀ ଯାହା ପାଇଁ ବଞ୍ଚିଛି, ସେ ଇସୁ ଭାଇକି ତୁ ହାତ ଉଠାଉଛୁ? ଆରେ ତୋ ନାନୀର ପ୍ରତ୍ୟେକଟି ରକ୍ତବିନ୍ଦୁ ଯାହାର ନାମ ଜପୁଛି, ତୁ ତା ଉପରକୁ ହାତ ଉଠାଉଛୁ? ଏ ଭୁଲ ମାଗ, ମାଗ, ଭୁଲ କହୁଛି।
ଏ ବାବୁ, ମୋର ଭୁଲ ହେଇଗଲା, ମୁଇଁ ତୋ ଉପରେ ଜାଣିନି ହାତ ଉଠେଇଦେଲି। ଏ ବାବୁ, ଏ ବାବୁ, ତୁଇ ଚାଲ, ଆମର ଗାଁକେ ଚାଲ। ତୁଇ ଯୋଉ ସ୍ତ୍ରୀ ଲୋକକୁ କହିବୁ ମୁଇଁ ତାକୁ କୁଣ୍ଢେଇ ଧରିବି, ଦେଖିବା ସେ କେମିତି ମୋର ସ୍ତ୍ରୀ ହେଇଯିବ। ଏ ବାବୁ, ତୁଇ ଚାଲ, ତୁଇ ଚାଲ, ତୁ ଗାଁକୁ ଚାଲ, ଦେଖିବୁ, ଚାଲ।
ନାଇଁ ରେ ଜୁଗୁନୁ, ସିଏ ତୋ କଥା ବୁଝିବେନି ରେ, ବୁଝିବେନି ସିଏ। ତାଙ୍କ ଆଖିରେ ପରା ଅବିଶ୍ୱାସର ଅନ୍ଧ ପୁଟୁଳି ବନ୍ଧା ହେଇଛି।
ଛି।
ବିଶ୍ୱାସ କର ଇସୁ ଭାଇ, ବିଶ୍ୱାସ କର, ଆମ ଦି ଜଣଙ୍କର ସମ୍ପର୍କ ଫୁଲ ଭଳି ପବିତ୍ର, ଆଉ ସମ୍ପର୍କର ସୂତା ଖିଅଟା।
ଏ ପ୍ରାଚୀ, ମୁଁ ସବୁ ବୁଝିଛି, ଆରେ ସବୁ ବୁଝିଛି ରେ। ଆଉ ସବୁ ବୁଝି ସାରିଲା ପରେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତୁମ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ।
ନାଇଁ ଇସୁ ଭାଇ, ନାଇଁ, ନାଇଁ ଇସୁ ଭାଇ, ନାଇଁ
ଏ ଈଶୁକୁ ତମେ ମାରି ଦେଇଛ,
ଇସୁ ଭାଇ,
ଦେହର ଭୋକ ପାଇଁ ତମେ ଗୋଟେ ରାକ୍ଷସୀ ପାଲଟି ଯାଇଛ।
ନାଇଁ, ନାଇଁ, ନାଇଁ ଇସୁ ଭାଇ, ତମେ ଭୁଲ ବୁଝୁଛ। ଜୁଗୁନୁ, ଆମ ସମ୍ପର୍କ ଫୁଲ ଭଳି ପବିତ୍ର, ଆଉ ଆମ ସମ୍ପର୍କର ସୂତା ଖିଅଟା।
ଏଇଠୁ ଅଡୁଆ ହେଇଗଲା। ତମ ମୋ ଭିତରେ ଥିବା ସବୁ ସମ୍ପର୍କ ତୁଟିଗଲା। ଆଉ କାହାର ସିନ୍ଦୁର ପିନ୍ଧି ସାରି ସ୍ତ୍ରୀ ହେଇସାରିଲା ପରେ ଆମ ଦୁଇ ଜଣଙ୍କ ସମ୍ପର୍କର ମାନେଟା ତମେ କେବଳ ଏଇଆ ବୁଝ, ଏ ଇସ୍ୟୁଟା ସବୁଦିନ ପାଇଁ ମରିଗଲା।
ଯେତେ ଥର ତତେ ଆଖି ମୋର ଦେଖେ, ସେତେ ଥର ମନ ଛବି ତୋର ଆଙ୍କେ। ଆଜି ତ ମିଠା ନଜର କାହିଁ ଲାଗୁଛି ନିଜର, ନିଦ କରେ ଚୁନା। ଦିୱାନା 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 ହେଲି ତୋ ପ୍ରେମ ଦିୱାନା। ମୋର ତୋର, ତୋର ମୋର, ମୋର ତୋର ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।